ଭୟଙ୍କର ଗୋଳାବାରୁଦ, ତୁହାକୁ ତୁହା ରକେଟ୍ ଏବଂ ମିସାଇଲ ମାଡ଼। ଗାଜାର ପରିବର୍ତ୍ତିତ ଚିତ୍ର ଭିତରେ ଏବେ ଯୁଦ୍ଧ କୁଦ ମାରିବା ଆରମ୍ଭ କରିଛି। ଆମେରିକାର ଅପରେସନ ପ୍ରସ୍ପରିଟି ଗାର୍ଡିଆନ ଇରାକ ଏବଂ ଇରାନରେ ଥିବା ପ୍ରକ୍ସି ସଂଗଠନଗୁଡ଼ିକର ନିଦ ହଜାଇ ଦେଇଛି। ଗୋଟିଏ ଘା ନ ଶୁଖୁଣୁ ଆଉ ଗୋଟିଏ ଆଘାତ ଦେଇଛି ଆମେରିକା। ସେଥିପାଇଁ ଆରବରେ ସଂହାରର ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଇରାନର ପରମାଣୁ ପାର୍ଲର ମଧ୍ୟ ଆକ୍ଟିଭ ହୋଇଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଦୀର୍ଘ 33 ବର୍ଷ ପରେ ପୁଣି ଥରେ ଆରବରେ ଆରମ୍ଭ ହୋଇଛି ଭୟଙ୍କର ଯୁଦ୍ଧ। ଇରାକରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଦାବି ଅନୁସାରେ ଆକ୍ରମଣରେ ଇରାନୀୟ ପ୍ରକ୍ସି ସଂଗଠନ କତାଇବ ହିଜବୁଲା କମାଣ୍ଡର ପ୍ରାଣ ହରାଇଛି। ଏଥିସହିତ ଅନେକ ଠିକଣା ଧ୍ୱସ୍ତ ବିଧ୍ୱସ୍ତ ମଧ୍ୟ ହୋଇଛି। ସିରିଆ ସୈନ୍ୟ ବେସ୍ରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା। ଏବେ ପ୍ରକ୍ସି ସଂଗଠନ ଉପରେ ଆଟାକ୍ କରିବା ପରେ ଆମେରିକା ଓ ଇରାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା କରାଯାଉଛି। ଇରାନ ଚେତାବନୀ ଦେଇ କହିଛି ଯେ ଆମେରିକୀୟ ସୈନ୍ୟଙ୍କୁ ଆରବ ଛାଡ଼ିବାକୁ ହିଁ ପଡ଼ିବ। ଏକ ବଡ଼ ଆକ୍ରମଣର ପ୍ରସ୍ତୁତି କରିସାରିଛି ଇରାନ। ଏହା ବି କୁହାଯାଉଛି ଯେ ଇରାନର ପ୍ରକ୍ସି ସଂଗଠନ ଆମେରିକା ଉପରେ ଡାର୍ଟି ବମ୍ର ବ୍ୟବହାର ମଧ୍ୟ କରିପାରେ।
ଇରାକରେ ୟୁଏସ୍ର ଷ୍ଟ୍ରାଇକ୍, କତାଇବ କମାଣ୍ଡର ନିହତ। ଇରାନ ଇରାକ ଭର୍ସେସ୍ ଆମେରିକା, ବଢ଼ିଲା ଯୁଦ୍ଧର ଆଶଙ୍କା। ଆରବରେ ସଂହାର ଚକ୍ର, ଇରାନର ପରମାଣୁ ପାର୍ଲର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯାହା କହିଥିଲେ ତାହା ହିଁ ହେଲା। ଆମେରିକାର ଅପରେସନ୍ ସି ଗାର୍ଡିଆନର ତୃତୀୟ ପର୍ଯ୍ୟାୟରେ ଇରାକ ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଫେବୃଆରୀ 8 ତାରିଖ ରାତି ପ୍ରାୟ 12:30ରେ ଆମେରିକାର MQ-9 drone ଉଡ଼ି ଉଡ଼ି ଇରାକରେ ପହଞ୍ଚିଲା। ଏହାପରେ ବାଗଦାଦ ସମେତ ଏକାଧିକ ସହରରେ ଥିବା କତାଇବ ହିଜବୁଲ୍ଲା ଉପରେ ଭୟଙ୍କର ଆକ୍ରମଣ କରିବାରେ ଲାଗିଲା ଡ୍ରୋନ୍। ଆମେରିକା କତାଇବର ମୁଖ୍ୟାଳୟ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି। ଫଳରେ ସେଠାରେ ଅନେକ କ୍ଷୟକ୍ଷତି ହୋଇଛି।
As U.S. Central Command announced yesterday at 9:30 p.m. Baghdad time, February 7, U.S. Central Command forces conducted a unilateral strike in Iraq in response to the attacks on U.S. service members, killing a Kataib Hezbollah commander responsible for directly planning and participating in attacks on U.S. forces in the region. There are no indications of collateral damage or civilian casualties at this time.
ବାଗଦାଦରେ ହୋଇଥିବା ଏହି ଆକ୍ରମଣକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଜଳୁଥିବା ଗାଡ଼ିର ଫଟୋ ନେବାରେ ଲାଗିଲେ ଲୋକମାନେ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଗାଡ଼ି ଜଳିଗଲା। ପରେ ଇରାକୀ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ। ସବୁଠୁ ବଡ଼ କଥା ହେଲା, ଆମେରିକାର ଏହି ଆକ୍ରମଣରେ କତାଇବ ହିଜବୁଲ୍ଲାର ଜଣେ କମାଣ୍ଡରର ମୃତ୍ୟୁ ହୋଇଛି। ଏହି କମାଣ୍ଡରର ନାଁ ହେଉଛି ବିସାମ ଅଲ ସଇଦି। ସିରିଆରେ ସେ କତାଇବ ହିଜବୁଲ୍ଲା ଅପରେସନର ମୁଖ୍ୟ ଥିଲା। ଆମେରିକା ମୁତାବକ ଜାନୁଆରୀ 27ରେ ସିରିଆ ବେସ୍ରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ସଇଦି। ତେବେ ଆମେରିକାର ଆକ୍ରମଣରେ ସଇଦର ଦୁଇ ଜଣ ସହଯୋଗୀ ମଧ୍ୟ ପ୍ରାଣ ହରାଇଛନ୍ତି।
The DoD Performance Improvement Officer and Director of Administration and Management and her team have completed their 30-day review of the Department of Defense notification process for when the Deputy Secretary or another designated official assumes the duties and functions of the Secretary of Defense.
America କେବଳ କତାଇବ ହିଜବୁଲ୍ଲାର ମୁଖ୍ୟାଳୟ ଉପରେ ଆକ୍ରମଣ କରିନାହିଁ, ବରଂ ଇରାକର ଅନ୍ୟ କେତେକ ସହର ଉପରେ ମଧ୍ୟ ଆମେରିକାର ବାୟୁସେନା ଆକ୍ରମଣ କରିଛି। ଇରାକରେ ଥିବା ଇରାନୀୟ ପ୍ରକ୍ସି ସଂଗଠନ ଠିକଣା ଉପରେ ମଧ୍ୟ ଆକ୍ରମଣ କରିଛି ଆମେରିକା। ଏହି ଆକ୍ରମଣର ଟାର୍ଗେଟ ହେଉଛି କତାଇବ ହିଜବୁଲ୍ଲାର ଠିକଣା। ଏହା ସହ ପପୁଲାର ମୋବିଲାଇଜେସନ ଫୋର୍ସ ବା PMF ଉପରେ ମଧ୍ୟ ଆକ୍ରମଣ କରିଛି ଆମେରିକା।
ଇରାକ, ସିରିଆ ଯେଉଁଠି ବି ୱାରଫ୍ରଣ୍ଟ ଖୋଲୁଛି ବା ଖୋଲିବାର ସମ୍ଭାବନା ଅଛି, ସେଠାରେ ଗୋଟେ ପ୍ରକାର ଆମେରିକାର ସିଧାସଳଖ ଇନଭଲଭମେଣ୍ଟ ରହୁଛି।
ଅର୍ଥାତ୍ କେଉଁଠି ୱେପନାରୀ ହେଲ୍ପ, କେଉଁଠି ଫାଇନାନ୍ସିଆଲ ହେଲ୍ପ, କେଉଁଠି ମିଲିଟାରୀ ହେଲ୍ପ ବା କେଉଁଠି ମିଡ଼ିଏଟିଂ ବା କେଉଁଠି ସୁପ୍ରିମେସି ଦେଖେଇ ନିଜେ ଇନଭଲ୍ଭ ହେଉଛି, ଏମିତି ପ୍ରତ୍ୟେକ ଜାଗାରେ ଯଦି ଆମେ ଦେଖିବା, ଆମେରିକାର ଟ୍ରାକ୍ ରେକର୍ଡ଼ରେ ପ୍ରତ୍ୟେକ ୱାର୍ ଫ୍ରଣ୍ଟରେ ଇନଭଲଭମେଣ୍ଟ ରହୁଛି। ଆଉ ଡ୍ୟୁ ଟୁ that ଏଥିରେ ଏମିତି ନୁହଁ କି ଲସ୍ ହେଉଛି, ଏଥିରେ ଆମେରିକାର ଫାଇଦା ବି ହେଉଛି। କାରଣ ଯେତେବେଳେ ଡଲାର ରେଟ୍ କେବେ ବି ଆମେ ଦେଖିଛୁ ଡାଉନ୍ ଯାଇନାହିଁ। ସବୁ ରେଟ୍, ସବୁ କଣ୍ଟ୍ରିର କରେନ୍ସି ଯେତେବେଳେ ଡାଉନ୍ ହେଇଛି, ଆମେରିକାର ଡଲାର ହାଇ ହେଇଛି।
ଆମେରିକା MQ-9 Reaper drone ସାହାଯ୍ୟରେ ଇରାକର ମିଲିସିଆ ଠିକଣା ଉପରେ ଆକ୍ରମଣ କରିଛି। ଏହି ଡ୍ରୋନ୍ରେ ଚାରୋଟି ହେଲଫାୟାର ମିସାଇଲ୍ ଲାଗିପାରେ। ଏହି ହେଲଫାୟାରର ନାଁ ହେଉଛି AIM-114R9X। ଏହା ହେଉଛି air to ground precision missile। ଏହା ବ୍ୟତୀତ ଅନ୍ୟ ମିସାଇଲ୍ ଯୋଗେ ମଧ୍ୟ ଆକ୍ରମଣ କରିଛନ୍ତି ଆମେରିକୀୟ ସେନା। ସିକ୍ରେଟ ଓ ଆଡଭାନ୍ସ ଅସ୍ତ୍ରଶସ୍ତ୍ର ସହାୟତାରେ ଆମେରିକା ଇରାକରେ ଆକ୍ରମଣ କରିଛି।
ଏହି ସିକ୍ରେଟ ଅପରେସନରେ ଆମେରିକାର MQ-9 Reaper drone ବ୍ୟବହାର କରାଯାଇଥିଲା। ଏହାର ବେଗ ଘଣ୍ଟା ପ୍ରତି 368 କିଲୋମିଟର ଥିବାବେଳେ ଏହା ମାଟିରୁ ସର୍ବାଧିକ 15 କିଲୋମିଟର ଉଚ୍ଚତାରେ ଉଡ଼ିପାରେ। କେବଳ ଏତିକି ନୁହେଁ, ଏହାର ଇନ୍ଧନ କ୍ଷମତା ହେଉଛି 2200 କିଲୋମିଟର। ଥରେ ଇନ୍ଧନ ଭର୍ତ୍ତି କଲେ ଏହା 1850 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହାର 1700 କେଜି ଓଜନ ନେଇ ଉଡ଼ିପାରେ। ଏଥିରେ 6ଟି ସୁଇଙ୍ଗ ଆଉଟ୍ ବ୍ଲେଡ୍ ଲାଗିଥାଏ। ଏଭଳି ଘାତକ ଅସ୍ତ୍ରରେ ଆମେରିକା ଆକ୍ରମଣ କରି ଇରାକ ସମେତ ସମଗ୍ର ଆରବ ଦେଶରେ ହଇଚଇ ସୃଷ୍ଟି କରିଛି।
ଇରାନ ପ୍ରକ୍ସି ବିରୋଧରେ ଆମେରିକା ଆରମ୍ଭ କରିଥିବା ଅପରେସନର ଏ ହେଉଛି ତୃତୀୟ ଆକ୍ରମଣ। କିନ୍ତୁ ଏହି ଆକ୍ରମଣ ଗତ ଦୁଇଟି ଆକ୍ରମଣ ତୁଳନାରେ ଢେର ଗୁଣା ଭୟଙ୍କର। ଫେବୃଆରୀ 3 ତାରିଖରେ ଆମେରିକା ସିରିଆରେ ନ୍ୟୁକ୍ଲିୟର ବମ୍ ଯୋଗେ ଆକ୍ରମଣ କରିଥିଲା। ଇରାକର ଅଲ୍ ଅନୱର ଉପରେ ହୋଇଥିବା ଆକ୍ରମଣରେ 7 ଜଣଙ୍କ ଜୀବନ ଯାଇଥିଲା, ଆଉ ସିରିଆରେ 18 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଫେବୃଆରୀ 6 ତାରିଖରେ ଆମେରିକା ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିଥିଲା। ଏହାପରେ ଫେବୃଆରୀ 7 ତାରିଖରେ ତୃତୀୟ ଥର ପାଇଁ ଇରାକରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ପ୍ରକ୍ସି ସଂଗଠନ ଉପରେ ଆମେରିକା କରୁଥିବା ଆକ୍ରମଣକୁ ନେଇ ରାଗରେ ପାଚି ଲାଲ ଅଛନ୍ତି ଇରାକ ଓ ଇରାନ। ସେଥିପାଇଁ ଉଭୟ ଆମେରିକା ଦେଇଛନ୍ତି କଡ଼ା ଚେତାବନୀ। କାରଣ ଆକ୍ରମଣ ପୂର୍ବରୁ ଆମେରିକା ଇରାକକୁ କୌଣସି ସୂଚନା ଦେଇନଥିଲା।
ଫେବୃଆରୀ 3 ତାରିଖରେ ଆମେରିକୀୟ ବାୟୁସେନା ସିରିଆ ଓ ଇରାକର 85ଟି ପ୍ରକ୍ସି ଠିକଣା ଉପରେ କରିଥିଲା ଆକ୍ରମଣ।
ହ୍ୱାଇଟ୍ ହାଉସ୍ ମୁଖପାତ୍ର ସେତେବେଳେ କହିଥିଲେ ଯେ ଇରାକକୁ ଆକ୍ରମଣ ପୂର୍ବରୁ ସମସ୍ତ ସୂଚନା ଦିଆଯାଇଥିଲା, କିନ୍ତୁ ଇରାକର କହିବା କଥା ଯେ ଆକ୍ରମଣ ପୂର୍ବରୁ ଆମେରିକା କୌଣସି ବି ସୂଚନା ଦେଇନଥିଲା।
ଆମେରିକାର ଆକ୍ରମଣ ପରେ ଏବେ ଆମେରିକୀୟ ସୈନ୍ୟ ବେସ୍ ଉପରେ ଆଟାକ୍ ହେବାର ଆଶଙ୍କା ବୃଦ୍ଧି ପାଇଛି। ଇରାକ ଓ ଇରାନ ଏବେ ମିଳିତ ଭାବେ ଆମେରିକା ଉପରେ ଆକ୍ରମଣ କରିପାରନ୍ତି। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି କହିଛନ୍ତି ଯେ ଆମେରିକା ସେନା ଆରବ ଦେଶର ସାର୍ବଭୌମତ୍ୱର ଉଲ୍ଲଂଘନ କରିଛନ୍ତି। ଆରବ ଦେଶରେ ଆମେରିକାର ସୈନ୍ୟ ମୁତୟନ ଅଶାନ୍ତି ବଢ଼ାଇବାରେ ଲାଗିଛି। ଇରାକ ଓ ସିରିଆରେ ଆମେରିକୀୟ ସୈନ୍ୟ ଯୋଗୁଁ ସୁରକ୍ଷା ମଜବୁତ ହୋଇପାରୁନାହିଁ, ବରଂ ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି।
ଇରାନ ଏବଂ ଇରାକ ଯେମିତି ଶତ୍ରୁର ଶତ୍ରୁ ମିତ୍ର ହୁଏ, ଠିକ୍ ସେହିପରି ବର୍ତ୍ତମାନ ଇରାନ ଇରାକ କମ୍ବାଇଣ୍ଡଲି ଗୋଟେ ଏଗେନଷ୍ଟ ଆମେରିକା ଗୋଟେ ୱାର୍ ଫ୍ରଣ୍ଟ ଖୋଲିବାର ଭୟ ଦେଖାଯାଉଛି। କାରଣ ଲାଷ୍ଟ ଯେଉଁ 8 ତାରିଖ କଥା ଆମେ କହିବା, 8 ତାରିଖ ଯେଉଁ ଆଟାକ୍ ହେଇଥିଲା, ସେଥିରେ ଆମେରିକା ଗୋଟେ ଭୟଙ୍କର ଆଟାକ୍ କରିଥିଲା। ଯେଉଁ ଆମେ କହିବା ପ୍ରକ୍ସି ସଂଗଠନ କଥା, ହିଜବୁଲ୍ଲାକୁ ଗୋଟେ ଦମନ କରିବା ଆଳରେ। ଯେମିତି ବର୍ତ୍ତମାନ ଆମେ ଦେଖୁଛୁ, ଆମେରିକାର ବିଭିନ୍ନ କଣ୍ଟ୍ରିରେ ତାର ମିଲିଟାରୀ ଗୋଟେ କ୍ୟାମ୍ପ ରହିଛି ବା କିଛି ଜାଗାରେ ସେମାନେ ଏମିତି ସିପ୍ ମଧ୍ୟ ତୈନାତ କରି ରଖିଛି।
ଇରାନ ଏହା ବି ସ୍ପଷ୍ଟ କରିଛି ଯେ ଯେ ପର୍ଯ୍ୟନ୍ତ ଇରାକ ଓ ସିରିଆରେ ଆମେରିକା ସୈନ୍ୟ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ପ୍ରକ୍ସି ସଂଗଠନ ଉପରେ ଆକ୍ରମଣ ଜାରି ରଖିଥିବେ। ତେବେ ଆମେରିକାର ଆକ୍ରମଣ ପରେ ଇରାକର ଜନତା ମଧ୍ୟ ତାତି ଉଠିଛନ୍ତି। ସେଥିପାଇଁ ଆମେରିକୀୟ ଦୂତାବାସ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଅନେକ ମୋର୍ଚ୍ଚାରେ ଇରାନ ଆମେରିକାକୁ ପାନେ ଦେବା ପାଇଁ ପ୍ଲାନ୍ ତୟାର କରିଛି। ଆମେରିକା ବିରୋଧରେ ଇରାନ ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଉଛି। ଆମେରିକୀୟ ଦୂତାବାସ, କନସୁଲେଟ୍ ଉପରେ ଆକ୍ରମଣ ମଧ୍ୟ କରାଇପାରେ। ସେହିପରି ଆବଶ୍ୟକ ପଡ଼ିଲେ ଇରାନ ଆମେରିକୀୟ ଦୂତାବାସ ଉପରେ ଡାର୍ଟି ବୋମା ମଧ୍ୟ ପକାଇପାରେ। ଏହା ସହ ପ୍ରକ୍ସି ସଂଗଠନ ମଧ୍ୟ ଆମେରିକୀୟ ଦୂତାବାସ ଉପରେ କରିପାରନ୍ତି ବଡ଼ ଧରଣର ଆକ୍ରମଣ।
କତାଇବ ହିଜବୁଲ୍ଲା ଓ ହୁତି ଉପରେ ଆକ୍ରମଣ କରି ଆମେରିକା ଖୋଲିଦେଇଛି ସବୁଠୁ ବଡ଼ ଯୁଦ୍ଧ ଫ୍ରଣ୍ଟ। ଆଉ ଆରବ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ନ୍ୟୁକ୍ଲିୟର ୱାରରେ ପରିଣତ ହୋଇପାରେ। Bureau report, News 18 Odia.
ମଧ୍ୟପ୍ରାଚ୍ୟ ଇଲାକାରେ ଆମେରିକାର ଅବସ୍ଥିତି ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ବିଭିନ୍ନ ଦେଶର ସୀମାରେ ନିଜର ସୈନ୍ୟ ଠିକଣା ରଖିଛି ଆମେରିକା, ଯେଉଁଠି ମୁତୟନ ରହିଛନ୍ତି ଶହ ଶହ ସୈନିକ। କେବଳ ସେତିକି ନୁହେଁ, ଏଠାରେ ମହଜୁଦ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଖାସ୍ ସେଇଥିପାଇଁ ଏହାର ସୁରକ୍ଷାକୁ ନେଇ ସବୁବେଳେ ସଜାଗ ରହିଥାଏ ଆମେରିକା। ଏବେ ଇରାକରେ ଥିବା ପ୍ରକ୍ସି ସଂଗଠନ ଉପରେ ଆକ୍ରମଣ ହେବା ପରେ ପ୍ରତି ଆକ୍ରମଣ ଆଶଙ୍କାରେ ନିଜ ସୈନ୍ୟ ଠିକଣାଗୁଡ଼ିକୁ ଆଲର୍ଟ କରିଛି ଆମେରିକା। ଆଉ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେବାର ଅର୍ଥ ବିନାଶକୁ ଆମନ୍ତ୍ରିତ କରିବା।
ଆମେରିକାକୁ ପାନେ ଦେବାକୁ ପ୍ରସ୍ତୁତି। ଆମେରିକା ଇରାନ ଶତ୍ରୁତାର ନୂଆ ମଡେଲ। ଆମେରିକାର ଗୋଟିଏ ନୌସେନା ଫ୍ଲିଟ୍ ସବୁବେଳେ ଇରାନ ପାଖରେ ଆଲର୍ଟ ମୋଡରେ ରହିଥାଏ। ସେହିପରି ପରମାଣୁ ବୋମା ନେଇ ଯୁଦ୍ଧପୋତ ମଧ୍ୟ ଇରାନ ପାଖାପାଖି ମହଜୁଦ ରହିଥାନ୍ତି। ଆମେରିକାକୁ ଏଥର ଜବାବ ଦେବା ଜରୁରୀ ହୋଇପଡ଼ିଛି, ଯାହାକି ବାଇଡେନ୍ ମଧ୍ୟ ଖୋଲାଖୋଲି କହିଛନ୍ତି। କହିବାକୁ ଗଲେ ଆମେରିକା ଏବଂ ଇରାନ ମଧ୍ୟରେ ଟେନସନର ନୂଆ ଚାପ୍ଟର ଆରମ୍ଭ ହୋଇସାରିଲାଣି। ଦୁଇ ଦେଶ ମଧ୍ୟରେ ଶତ୍ରୁତା ଏବେ ନୂଆ ସ୍ତରରେ ପହଞ୍ଚି ସାରିଲାଣି। ଚର୍ଚ୍ଚା ଏହା ମଧ୍ୟ ହେଲାଣି ଯେ ଆମେରିକା ଓ ଇରାନ ମଧ୍ୟରେ ଶତ୍ରୁତାର 2024 ମଡେଲ ପ୍ରସ୍ତୁତ ହୋଇସାରିଛି। ନିକଟରେ ଇରାନ ଏକ ସ୍ପେସ୍ ରକେଟ୍ ଲଞ୍ଚ କରି ଆମେରିକାକୁ ଚେତାଇ ଦେଇଛି ଯେ ତାହାକୁ ହାଲୁକାରେ ନେଲେ ପରିଣାମ ଭୟଙ୍କର ହେବ। ଏ ହେଉଛି ସିମୋହ ରକେଟ୍, ଯେଉଁଥିରେ ଇରାନ ଏକା ସଙ୍ଗେ ତିନୋଟି ସାଟେଲାଇଟ୍ ଲଞ୍ଚ କରିଛି। ଏକା ସାଙ୍ଗରେ ତିନୋଟି ସାଟେଲାଇଟ୍ ଲଞ୍ଚ କରିବାର ଅର୍ଥ ଏଣିକି ଇରାନ ଗୋଟିଏ ସମୟରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଭିନ୍ନ ଠିକଣାକୁ ଟାର୍ଗେଟ କରିବାକୁ ସକ୍ଷମ।
ଇରାନ ଏବଂ ଇରାକ ଉଭୟକୁ ଏଥିରେ ମିଶିବାର ଦେଖାଯାଇଛି ଏବଂ ସେମାନେ ମିଶି ବର୍ତ୍ତମାନ ଆମେରିକାକୁ ଟକ୍କର ଦେବା ପାଇଁ ଗୋଟେ ପ୍ଲାନ୍ କରିସାରିଲେଣି। କାରଣ ଆମେରିକାର ଯେଉଁ ୱାର୍ ଇନଭଲଭମେଣ୍ଟ କଥା ଆମେ ଦେଖୁଥିଲୁ, ସେଥିରେ ଇରାନର ମଧ୍ୟ କ୍ଷତି ହେଉଛି, ସେଥିରେ ଇରାକର ମଧ୍ୟ କ୍ଷତି ହେଉଛି ଏବଂ ଯେଉଁ ଆମେ କହିଲୁ ପ୍ରକ୍ସି ସଂଗଠନ ଅପରପକ୍ଷରେ ହିଜବୁଲ୍ଲା, ତାକୁ ବିନାଶ କରିବା ଆଳରେ ଗୋଟେ ରିଜିଅନ୍, ଗୋଟେ କଣ୍ଟ୍ରିର ମଧ୍ୟ କିଛି ଜାଗାରେ ଲସେସ୍ ହେଉଛି। ତେଣୁ ଏଥିପାଇଁ ଆମେରିକାକୁ ମଧ୍ୟ ସଜାଗ ରହିବା ପାଇଁ ପଡ଼ିବ।
ଇବ୍ରାହିମ ରଇସିଙ୍କ ନେତୃତ୍ୱରେ ଇରାନ ନିଜର ସ୍ପେସ୍ ପ୍ରୋଗ୍ରାମକୁ ହାଇ ସ୍ପିଡ୍ରେ ଆଗକୁ ବଢ଼ାଉଛି। ଏଭଳି ରକେଟ୍ ଲଞ୍ଚିଂକୁ ଆମେରିକା ମଧ୍ୟ ଏକ ବଡ଼ ବିପଦ ଭାବରେ ଦେଖୁଛି। ଅନ୍ୟପଟେ ଇରାନର ଡ୍ରୋନ୍ ଶକ୍ତି, ମିସାଇଲ୍ ଶକ୍ତି ଆଉ ଏବେ ସ୍ପେସ୍ ପାୱାର, ଏହି ତିନୋଟି ଯାକ ଶକ୍ତି ଇସ୍ରାଏଲ ସହିତ ଇରାକ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଲାଣି। ୟୁକ୍ରେନରେ ଆକ୍ଟିଭ ରହିଛି ଇରାନର ଡ୍ରୋନ୍। ଇରାନର ମିସାଇଲ୍ ହୁତି ଏବଂ ହିଜବୁଲ୍ଲା ପାଖରେ ମଧ୍ୟ ଅଛି, ଯାହାକି ଇରାନର ସବୁଠୁ ବଡ଼ ଶକ୍ତି ବୋଲି କୁହାଯାଉଛି।
ଆମେରିକାକୁ ଜବାବ ଦେବା ପାଇଁ ଏବେ ଇରାନ ନିଜର ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଆକ୍ଟିଭ କରିଛି।
ମଧ୍ୟପ୍ରାଚ୍ୟରେ ନୂଆ ଶକ୍ତି ହାସଲ କରିଥିବା ଇରାନ ଭୁଲିଯିବା ଉଚିତ ନୁହେଁ ଯେ ସେ ଯାହା ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଉଛି ସେ ହେଉଛି ଆମେରିକା। କିନ୍ତୁ ଆମେରିକା ଉପରେ ଆକ୍ରମଣ କରିବାର ଅର୍ଥ ବିନାଶକୁ ଆମନ୍ତ୍ରିତ କରିବା। ୟୁରୋପୀୟ ଦେଶରେ ଆମେରିକାର ନ୍ୟୁକ୍ଲିୟର ବେସ୍ ଭଳି ଆରବରେ ମଧ୍ୟ ରହିଛି ଆମେରିକାର ସୈନ୍ୟ ବେସ୍। ସେହି ବେସ୍ ଗୁଡ଼ିକରେ ଅନେକ ଆମେରିକୀୟ ସୈନ୍ୟ ଅଛନ୍ତି। କେବଳ ସେତିକି ନୁହେଁ, ସେଠାରେ ରହିଛି ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, drone, missile, rocket, anti defence system ଆଦି ଅନେକ ଅସ୍ତ୍ରଶସ୍ତ୍ର ଆମେରିକା ସେହି ବେସ୍ ଗୁଡ଼ିକରେ ମହଜୁଦ ରଖିଛି। ଲୋହିତ ସାଗର ହେଉ କି ଆରବ ସାଗର, ସବୁଠି ରହିଛି ଆମେରିକାର ନଜର। ସେହି ଆମେରିକାକୁ ଏବେ ପାନେ ଦେବା ପାଇଁ ଇରାନ କରୁଛି ବଡ଼ ପ୍ରସ୍ତୁତି, ଆଉ ନିଜର ଅସ୍ତ୍ରଶସ୍ତ୍ରକୁ ଆକ୍ଟିଭ କରିବା ଆରମ୍ଭ କରିଛି ଇରାନ। ଇସ୍ରାଏଲ ଉପରେ ଅଲମାସ ଆଣ୍ଟି ଟ୍ୟାଙ୍କ ମିସାଇଲ ମାଧ୍ୟମରେ ଆକ୍ରମଣ କଲା ହିଜବୁଲ୍ଲା।
ଯାହାର ଭିଡିଓ ମଧ୍ୟ ପରବର୍ତ୍ତୀ ସମୟରେ ଦୁନିଆକୁ ଦେଖାଇଲା। ଏବେ ଆମେରିକା ବାରମ୍ବାର ପ୍ରକ୍ସି ସଂଗଠନଗୁଡ଼ିକୁ ଟାର୍ଗେଟ କରୁଛି। ସେଥିପାଇଁ ଇରାନ ଓ ଇରାକ ଉଭୟ କରିଛନ୍ତି ବଡ଼ ତୟାରୀ। ଏସବୁ ଦେଖିଲେ ଲାଗୁଛି ଯେ ଆଗକୁ ସ୍ଥିତି ଜମାରୁ ଭଲ ନାହିଁ। Bureau report, news 18 Odia.
ପରମାଣୁ ବୋମାକୁ ନେଇ ଇରାକ ଏବଂ ଇରାନ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ। ବର୍ତ୍ତମାନ କିନ୍ତୁ ଆମେରିକା ଏମିତି କିଛି ଅଭିଯୋଗ ଆଣିଛି, ଯାହାକୁ ନେଇ ଚିନ୍ତାରେ ମଧ୍ୟପ୍ରାଚ୍ୟ। ପରମାଣୁ ଅସ୍ତ୍ର ଉପରେ ଗବେଷଣା କରୁଥିବା ଏକ ଅନୁଷ୍ଠାନ ଦାବି କରିଛି ଯେ ଇରାନ ପରମାଣୁ ବୋମାର ଅତି ନିକଟତର ହୋଇସାରିଲାଣି, ଯାହାର ପରିଣାମ ଖୁବ୍ ଶୀଘ୍ର ଏକ ବଡ଼ ବିସ୍ଫୋରଣ ସହ ଦୁନିଆ ସାମ୍ନାକୁ ଆସିପାରେ।
ପରମାଣୁ ପାର୍ଲର ଖୋଲିବ ଇରାନ, ସାରା ବିଶ୍ୱକୁ ଚକିତ କରିବ ଇରାନ। 2041 ସୁଦ୍ଧା ବିଗ୍ ଲିଷ୍ଟର ରହିବ ନା। 12ଟି ପରମାଣୁ ବୋମା, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। ସତରେ କ'ଣ ପରମାଣୁ ବୋମା ପ୍ରସ୍ତୁତ କରିଦେଇଛି ଇରାନ? ସତରେ କ'ଣ ଇରାନ ଚାହିଁଲେ 5 ମାସରେ 12ଟି ପରମାଣୁ ବୋମା ପ୍ରସ୍ତୁତ କରିପାରିବ? ଆମେରିକାର ସାଇନ୍ସ ଆଣ୍ଡ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ତରଫରୁ ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଇରାନ କିଛି ସପ୍ତାହ ମଧ୍ୟରେ ପରମାଣୁ ବୋମା ପ୍ରସ୍ତୁତ କରିପାରେ। ଇରାନ ପାଖରେ ଗୋଟିଏ ମାସ ମଧ୍ୟରେ 6ଟି ପରମାଣୁ ବୋମା ପ୍ରସ୍ତୁତ କରିବା ନେଇ ୟୁରାନିୟମ ମହଜୁଦ ରହିଛି। ଏହାବାଦ ଯଦି ସେ ଚାହେଁ, ତାହେଲେ 5 ମାସ ମଧ୍ୟରେ 12 ଅର୍ଥାତ୍ ଏକ ଡଜନ ପରମାଣୁ ବୋମା ପ୍ରସ୍ତୁତ କରିପାରେ। କେବଳ ସେତିକି ନୁହେଁ, ମିସାଇଲ ଏବଂ ଡ୍ରୋନ୍ ଟେକ୍ନୋଲୋଜିରେ ମଧ୍ୟ ବହୁ ଆଗକୁ ଯାଇସାରିଲାଣି ଇରାନ। ଏହାର ଉଦାହରଣ ହେଲା ଏହି ମିସାଇଲ ଦ୍ୱାରା ହେଉଥିବା ବୋମା ବର୍ଷା।
ବର୍ତ୍ତମାନ ଗୋଟେ ଆକଳନ ଚାଲିଛି ଯେ Iran is going to make nuclear weapons। ଯେଉଁ କାରଣ ଦର୍ଶାଯାଉଛି, ଯେଉଁ ରିପୋର୍ଟଟା ବର୍ତ୍ତମାନ is now being talked about all over the world, David ଅଲବ୍ରାଇଟଙ୍କର ଯେଉଁ ଆକଳନ ଯେ କାହିଁକି Iran nuclear weapons option opt କରିପାରେ, he has his own reasons। ସିଏ ଯେଉଁଟା କହିବା ପାଇଁ ଚାହୁଁଛନ୍ତି ଯେ ଇରାନ ପାଖରେ ସେଇ କ୍ୟାପାବିଲିଟି ଅଛି, ଇରାନ ଚାହିଁଲେ 6 ମାସ ଭିତରେ ଗୋଟେ କ୍ରୁଡ୍ ନ୍ୟୁକ୍ଲିୟର ବମ୍ ତିଆରି କରିପାରିବ without testing the device। କିନ୍ତୁ ମୋ ଆନାଲିସିସ୍ରେ the apprehension is right, but that is not the reason। Apprehension is right in the sense ବର୍ତ୍ତମାନ ସମୟ ଗୋଟେ ପ୍ରକୃଷ୍ଟ ସମୟ ଇରାନ ଚୁଜ୍ କରିପାରେ ଟୁ ଗୋ ନ୍ୟୁକ୍ଲିୟର।
ଏକ ଇରାନ ୱାଚଡଗ୍ ଗ୍ରୁପ୍ ମଧ୍ୟ ଇରାନରେ ଏକ ସପ୍ତାହରେ ପରମାଣୁ ବୋମା ପ୍ରସ୍ତୁତି ନେଇ ସୂଚନା ଦେଇଛି। ସୋମବାର ଆମେରିକାର ସାଇନ୍ସ ଆଣ୍ଡ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ମଧ୍ୟ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ପ୍ରକାଶିତ କରିଛି। ସାମ୍ପ୍ରତିକ ସ୍ଥିତି ପାଇଁ ଇରାନ ଖୁବ୍ ଶୀଘ୍ର ଏକ ବିନାଶକାରୀ ଅସ୍ତ୍ର ତିଆରି କରିପାରେ। ଫେବୃଆରୀ 1 ତାରିଖରେ ଆଇଆର୍ଏନ୍ଏ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁସାରେ ଦେଶର ଦକ୍ଷିଣ ଭାଗରେ 4ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରୁଛି ଇରାନ। ଏଥିପାଇଁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏହାର କ୍ଷମତା ହେଉଛି 5000 ମେଗାୱାଟ। ବର୍ତ୍ତମାନ ଇରାନ ପାଖରେ ଗୋଟିଏ ମାତ୍ର ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି। ସେହିପରି ଇସଫାନରେ ଇରାନ ତିଆରି କରୁଛି ଏକ ନ୍ୟୁକ୍ଲିୟର ରିସର୍ଚ୍ଚ ରିଆକ୍ଟର। 2041 ସୁଦ୍ଧା ଇରାନର ନ୍ୟୁକ୍ଲିୟର ପାୱାର ଉତ୍ପାଦନ କ୍ଷମତା 20,000 ମେଗାୱାଟ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ 5ଟି ଦେଶ ଆମେରିକା, ଫ୍ରାନ୍ସ, ଚୀନ, ରୁଷିଆ ଓ ଦକ୍ଷିଣ କୋରିଆ 20,000 ମେଗାୱାଟରୁ ଅଧିକ ନ୍ୟୁକ୍ଲିୟର ପାୱାର ଉତ୍ପାଦନ କରୁଛନ୍ତି। ଏ ହେଉଛି ଇରାନର ଶକ୍ତି ପ୍ରଦର୍ଶନ। ଏ ହେଉଛି ବାଲିଷ୍ଟିକ୍ ମିସାଇଲ ଦ୍ୱାରା ହେଉଥିବା କ୍ଷୟକ୍ଷତିର ଟ୍ରେଲର। ଭିଡ଼ିଓ ନମ୍ବର 1, ଭିଡ଼ିଓ ନମ୍ବର 2, video number 3, video number 4 ଓ ଭିଡ଼ିଓ ନମ୍ବର 5। ଏହା ପ୍ରଥମ ଥର ନୁହେଁ ବାଲିଷ୍ଟିକ୍ ମିସାଇଲ ସହ ଯୁଦ୍ଧାଭ୍ୟାସ କରି ନିଜ ଶକ୍ତିର ପ୍ରଦର୍ଶନ କରିଛି ଇରାନ।
ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାହା ହେଲା ବାଲିଷ୍ଟିକ୍ ମିସାଇଲ୍ କେତେ ଶକ୍ତିଶାଳୀ ତାହା ଏଥିରେ ଥିବା ପରମାଣୁ ବୋମାରୁ ମିଳିଥାଏ। ଅନ୍ୟପଟେ ଏହି ପରମାଣୁ ଶକ୍ତିକୁ ନେଇ ଏବେ ସମସ୍ତଙ୍କ ରାଡାରରେ ରହିଛି Iran.
Deter any kind of US military activities against Iran directly. So ଏଇ ଇରାନ ଏଗେନଷ୍ଟରେ ଡାଇରେକ୍ଟ ମିଲିଟାରୀ ଥ୍ରେଟ୍କୁ ଡେଟର କରିବା ପାଇଁ ଇରାନ ହାଜ୍ ଏ ରିଜନ୍ ବର୍ତ୍ତମାନ କହିବା ପାଇଁ ଗଲେ ଟୁ ଗୋ ନ୍ୟୁକ୍ଲିୟର। ଆଣ୍ଡ ଯେଉଁ ନ୍ୟୁକ୍ଲିୟର agreement କରାଯାଇଥିଲା with United States and P5ଙ୍କ ସହିତ ଇରାନର, ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ସେଇଟା that has been dropped. So Iran ବର୍ତ୍ତମାନ is under no compulsion not to develop nuclear weapons.
ଆମେରିକାର ସାଇନ୍ସ ଆଣ୍ଡ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଏନେଇ ବହୁତ ବଡ଼ ଦାବି କରାଯାଇଛି। ଇରାନର ପରମାଣୁ ପ୍ରୋଗ୍ରାମକୁ ନେଇ ୟୁଏନ୍ର ପୂର୍ବତନ ନ୍ୟୁକ୍ଲିୟର ଇନ୍ସପେକ୍ଟର ଏବଂ ଏକ୍ସପର୍ଟ ଡେଭିଡ୍ ଅଲବ୍ରାଇଟଙ୍କ କହିବା କଥା, ବର୍ତ୍ତମାନ ସମୟରେ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ ପାଲଟିଛି ଇରାନ। ପରମାଣୁ ବୋମା ପ୍ରସ୍ତୁତ କରିବାକୁ ତା ପାଖରେ କେବଳ ଜ୍ଞାନକୌଶଳ ପହଞ୍ଚି ସାରିଲାଣି ତା ନୁହେଁ, ବରଂ ଏଥିପାଇଁ ଆବଶ୍ୟକ ପରିମାଣର ୟୁରାନିୟମ ମଧ୍ୟ ମହଜୁଦ ରହିଛି। ଆବଶ୍ୟକ ହେଲେ ମାତ୍ର କିଛି ସପ୍ତାହ ମଧ୍ୟରେ ପ୍ରଥମ ବୋମା ପ୍ରସ୍ତୁତ କରିପାରେ ଇରାନ। ଏପରିକି ଯଦି ଇରାନ ଚାହେଁ ତାହେଲେ 5 ମାସ ମଧ୍ୟରେ 12ଟି ପରମାଣୁ ବୋମା ତିଆରି କରିପାରେ, ଯାହା ସମ୍ପର୍କରେ ତଥ୍ୟ ବିଶ୍ୱର ଅଧିକାଂଶ ଦେଶ ପାଖରେ ପହଞ୍ଚି ସାରିଲାଣି। ଇରାନର ମୁଡ୍ ଏ ଦିଗରେ ଉତ୍ସାହିତ ଅଛି, କାରଣ ବୈଷୟିକ ସ୍ତରରେ ପାଲେଷ୍ଟାଇନୀଙ୍କ ପ୍ରତି ସମର୍ଥନ ମହଜୁଦ ହେବାରେ ଲାଗିଛି। ଚୀନ ଓ ରୁଷିଆ ଉଭୟ ଦେଶ ମଧ୍ୟ ଇରାନ ସମର୍ଥନରେ ଅଛନ୍ତି। ତେଣୁ ଇରାନ ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରିବା ପାଇଁ ଆମେରିକା ଶେଷ ବିକଳ୍ପ ବାଛିବ। କିନ୍ତୁ ଲୋହିତ ସାଗରରେ ଜାହାଜ ଉପରେ ହେଉଥିବା ଆକ୍ରମଣକୁ ନେଇ ହୁତି ବିଦ୍ରୋହୀଙ୍କ ସପକ୍ଷରେ ଚୀନ ଓ ରୁଷିଆ କିଛି ବି କରିପାରିବେ ନାହିଁ। ଇରାନ ଏହା ବି ସୁନିଶ୍ଚିତ କରିପାରିବ ନାହିଁ ଯେ ହୁତି ବିଦ୍ରୋହୀ ସେମାନଙ୍କ କଥା ନିଜେ ବିଚାର କରିବେ, କାରଣ ଏବେ ପ୍ରକ୍ସି ସଂଗଠନକୁ ଇରାନ ହିଁ ଶକ୍ତି ଯୋଗାଉଛି। ଅନ୍ୟପଟେ ୟୁରୋପୀୟ ମହାଦ୍ୱୀପରେ ଚୀନର ବ୍ୟାପାର ବାଣିଜ୍ୟରେ ବଡ଼ ଭାଗିଦାରୀ ରହିଛି। ସେହିପରି ତେହେରାନକୁ ପ୍ରଭାବିତ କରୁଥିବା ରୁଷିଆ ମଧ୍ୟପ୍ରାଚ୍ୟରେ ଯୁଦ୍ଧରୁ ବାହାରେ ରହିବା ପାଇଁ ପରାମର୍ଶ ମଧ୍ୟ ଦେଇପାରେ। ଏଭଳି ସ୍ଥିତିରେ ଚତୁରତାର ସହ ଇରାନ ଯାହା ବି ଗୋଟି ଚଳାଇବ ତାହା କାମରେ ଆସିବନି, କାରଣ ଇରାନର ପ୍ରକ୍ସି ସଂଗଠନଗୁଡ଼ିକ ଏବେ ଖୁଲମଖୁଲା ମଇଦାନରେ ହରକତ କରୁଛନ୍ତି। ସେଥିପାଇଁ ଏହି ସମୟରେ ଇରାନ ପରମାଣୁ ଅସ୍ତ୍ର ତିଆରି କରିବ ନା ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଇରାକ ସହ କିଛି ମିଳିତ ପ୍ଲାନିଂ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.
ମଧ୍ୟପ୍ରାଚ୍ୟରେ ଯେଉଁ ନିଆଁ ଲାଗିଛି ତାହା ଧୀରେ ଧୀରେ କାୟା ମେଲାଉଛି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଏବେ ଇରାନ ଇରାକ ଭର୍ସେସ୍ ଆମେରିକା ଯୁଦ୍ଧ ଭୟଙ୍କର ରୂପ ନେବା ଆରମ୍ଭ କରିଛି। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।